ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କ୍ଷତି ହୋଇଗଲା ଲକ୍ଷ ଲକ୍ଷ ଟଙ୍କା। ବର୍ଷାରେ ଭିଜିଗଲା ବର୍ଷକ ଯାକର ସାଇତି ରଖିଥିବା ସମ୍ପତ୍ତି। ହଁ ଆଜ୍ଞା, ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ ଚାଷୀ 100 ହେକ୍ଟରରୁ ଅଧିକ ଜମିରେ ମକା ଚାଷ କରିଥିବା ବେଳେ କାଳବୈଶାଖୀ ପ୍ରଭାବରେ ଚାଷ ସବୁ ନଷ୍ଟ ହୋଇଯାଇଛି। ଆଉ ନଷ୍ଟ ହୋଇଥିବା ଚାଷକୁ ଦେଖି ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ଦର୍ଶକ ବନ୍ଧୁ, ଏ କାଳବୈଶାଖୀ ବର୍ଷା ପାଇଁ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ମାଝିଗୁଡ଼ା, ଜୁନାପାଣି, କୋଷାଗୁମୁଡ଼ା ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ବ୍ଲକର 50% ଚାଷୀ ଅମଳ କରିସାରିଥିବା ବେଳେ ଆଉ 50% ଚାଷୀ ଆଜି ଯାଏଁ ମକା ଭାଙ୍ଗି ପାରିନାହାନ୍ତି। ଯେଉଁମାନେ ବି ମକା ଭାଙ୍ଗି ସାରିଛନ୍ତି, ସେମାନଙ୍କର ମକା ମଧ୍ୟ ଜମିରେ ହିଁ ପଡ଼ି ରହିଛି। ଜମିଗୁଡ଼ିକ ମଧ୍ୟରେ କୌଣସି ଯାନବାହନ ଯାଇପାରୁନଥିବାରୁ ମକା ସବୁ ଜମିରେ ପଡ଼ି ପଡ଼ି ଗଜା ହେବାକୁ ବସିଲାଣି।
ବର୍ଷାରେ ଭିଜି ଯିବାରୁ ଏଠି ଆଣି ଗଦା କରାହେଇଛି। ପାଣି ଭିତରୁ ବାହାର କରି ଜମି ଭିତରୁ ଭିଜି ଯାଉଛି ପୁରା। କିଛି ଏଠି ସୁବିଧା କିଛି ନାହିଁ, ପିଣ୍ଡା ନାହିଁ କି ଗୋଦାମ ଗୃହ ନାହିଁ କି ରଖିବା କିଛି ଜାଗା ଫାଗା କିଛି ନାହିଁ। ଏଠି ଆମେ ପୁରା ଅସୁବିଧା ହେଇଯାଉଛୁ। ଏଠି ଆମକୁ ଝିଲି ଫିଲି ବ୍ୟବସ୍ଥା ନାହିଁ, ନିଜେ ନିଜେ କିଣି ଆଣିକି ଏଠି କରାହଉଛି କି ଛାତ ଫାତ କିଛି ବ୍ୟବସ୍ଥା ନାହିଁ। ଏଠି ପୁରା ମକା ପୁରା ନଷ୍ଟ ହେଇଯାଉଛି।
କୋଷାଗୁମୁଡ଼ା ବ୍ଲକରେ ପିଣ୍ଡିର ଅଭାବ ରହିଥିବାରୁ ଅନେକ ଚାଷୀ ଜମି ନିକଟସ୍ଥ ଖଳା, ଜମି ମଝିରେ ଓ ମୁଖ୍ୟ ରାସ୍ତା ଉପରେ ଶୁଖାଉଥିବା ଦେଖିବାକୁ ମିଳିଛି। ଯେଉଁମାନେ ବି ଅମଳ ସାରି ବିକ୍ରୟ କରୁଥିବା ବେଳେ ମକା କିଣୁଥିବା ବ୍ୟକ୍ତିମାନେ କମ୍ ମୂଲ୍ୟରେ ମକା କିଣିବା ପାଇଁ ମନସ୍ଥ କରୁଛନ୍ତି। ଏପଟେ କିଛି ଚାଷୀଙ୍କ ମକା ବର୍ଷାରେ ଭିଜିଯାଇ ଗଜା ମଧ୍ୟ ହୋଇଗଲାଣି। ତେଣୁ କିପରି ମକା ବିକ୍ରୟ କରିବେ, ସେ ନେଇ ଚିନ୍ତିତ ଅଛନ୍ତି ଚାଷୀକୂଳ।
ବର୍ଷା ତ ଡେଲି ହଉଛି ବର୍ଷା।
କଣ କହିବ ଆଉ?
ଆଉ କଣ କରବାର ଅଛି ଏଠି? ଜଗି ଜଗି ତ ରାତି ଦିନ ରାତି ଦିନ। ପିଣ୍ଡି ସୁବିଧା ବିଲକୁଲ ନାହିଁ। ଗୋଦାମ ନାହିଁ କି ପିଣ୍ଡି ନାହିଁ।
ଅସୁବିଧା ହେଇଯାଉଛି।
ବହୁତ ଅସୁବିଧା। ତଲ ବାଟେ ମାଟି ଅଦା ଅଛି, ଏ ମକା ଜମିରେ ଭିଜି ଗଲାଣି। ଏଇଠି ଆମେ ଭାଟାରେ ଆଣିଲେ ବି ମାଟି ଅଦା, ସେଠି ବି ଅଦା ଜାଗାରେ ରଖିଛୁ। ଆଉ କଣ ଚାହୁଁଛୁ ବୋଲେ, ଏଇଟା ବେପାରୀ ଆସୁଛନ୍ତି, ଟିକେ ଶୁଖାତା ଶୁଖାତା ବୋଲୁଛନ୍ତି। ଏଇଟା ତ ଏବେ ଶୁଖବା ଦିନ ନାହିଁ। ଏବେ ବର୍ଷା ଦିନ ପଳେଇ ଆସିଲାନି, ଏବେ ଆର୍ କୋଉଠି ଶୁଖିବ? ଏମିତିରେ ଟିକେ ଭଲ ରେଟ୍ରେ ହେଲେ ଯାଇଥାନ୍ତା ମକା। ଜଗି ଜଗି ଆମେ କେତେ ଥିବୁ ବୋଲବାଟା।
ଏ ଗୋଟେ ଏକରା ପୁରା କରାହେଇଛି। ଆମେ ବେଶୀ ରେଟ୍ରେ ହେଲେ ଦେବୁ ବୋଇଲୁ, 2000 2500 ହେଲେ ଦେବୁ ବୋଇଲୁ। ଲସ୍ ହେଇଯିବ, ହବ ବିକ୍ରି ହବ, ଟିକେ ଲେଟ୍ରେ ହବ ବୋଲୁ। ବର୍ଷା ଦିନ ପଳା ଆଇଲା।
ଜରି ଗୁଡାକ ରେଟି ଆସୁଛ କି?
ହଇ, ସେ ବିକ୍ରି କରିବା ପାଇଁ ସରକାର କିଛି ସୁବିଧା ଦେବେ କି ନାହିଁ କି ବେପାରୀ ମାନେ ପଠେଇଲେ ବୋଲତା।
ଦର୍ଶକ ବନ୍ଧୁ, କମ୍ ମୂଲ୍ୟରେ ମଧ୍ୟ ମକା ବିକ୍ରୟ କରି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହେଉଛି। ତେଣୁ କୋଷାଗୁମୁଡ଼ା ବ୍ଲକରେ ପିଣ୍ଡି ସବୁ ନିର୍ମାଣ କରାଯିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ମହଲରେ ଦାବି ହେଉଛି।
ବୋଲେ ଆଜ୍ଞା, ଆମର ତ ବେଡ଼ା ଖାଡ଼ା ତାନ ଠୁଟେଇ କରି ଛାଡ଼ି ରହିଲୁ, ପାନି ବୁଡ଼ିଗଲା। ପାନି ବୁଡ଼ବା ବାହାରେ ଆଣିଲୁ, ସେ ଗାଧେଇଲୁ ଅଛି, ଏମିତି ତ ଗାଜା ବାହାରସି ଅଛି, ବେଡ଼େ ଗାଜା ବାହାରିଲା, ସମୟ ଲୋକ ଗାଜା ବାହାରସି, ତଲେ ମାଟି ଓଦା ଓଦାର ଲାଗି କରି। ଏବେ ଜିଲି ଦେଲେ ଆଜ୍ଞା, ଜିଲି ଦେଲେ ପୁଣି ତ ପାଣି ଜବର ପାନି ହଇଲେ ଜିଲି ପୁଣି ଛିଙ୍ଗଲି କରି ବାହାରସି ଅଛି ଗାଜା। ଏବେ ଏଇଟା ବିକ୍ରି କରିକି ହୋଇଛି କି ନା ହୋଇଛି, ଆମେ ତ ସମୟ କରି ଖାଇକେ ନା হয় ଆଜ୍ଞା, ଲୋକ ଋଣ ବାଡ଼ି କରି କରଲାଟା। ଏ ଯା ସରକାର କେ ଆମେ ଏତ୍କି ବୋଲବାଟା ଯେ ଆଗତୁଲ ପୁଣି ବୋଲି ବୋଲି ରହିଲୁ କି ପେଣ୍ଡି ହୋ କି ଗୋଟେ ଗୋଦାମ ଘର କି କୋନଟା ଗୋଟେ ଟିନା ଚାଉନି ଘର ପୁଣି ରହିଲେ ଆମେ ନେଇକରି ସମୟ ପାରତୁ।
କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.